Welcome to my channel. ଆଉ ଥରେ ମୁଁ ଆପଣଙ୍କୁ ମୋ ଚ୍ୟାନେଲ୍କୁ ସ୍ୱାଗତ କରୁଛି। ସୋ ଆଜି ଯେହେତୁ ତାଙ୍କ ଜନ୍ମଦିନ, ସୋ ଖରାବେଳେ ଆମେ ଆଜି ଗୋଟେ ନଖରା ପାଖରେ ବଡ଼ା ହୋଟେଲରେ ଖାଇବାକୁ ଆସିଛୁ। ସୋ ଚାଲନ୍ତୁ, ଆପଣମାନଙ୍କ ସହ ବି ସେୟାର କରୁଛି। ସୋ ମୋ ଝିଅ କହୁଛି, ଆମର ପହଞ୍ଚି ଯାଇଛୁ ହୋଟେଲରେ ଖାଇବାକୁ ସାଙ୍ଗମାନେ। ସୋ ଆମେ ଏଠି ନଖରାର ଜଷ୍ଟ ନଖରା ବ୍ରିଜ୍ କ୍ରସ୍ କରିବୁ, ହେଲେ ପକେଇଦେଲା, କ୍ରସ୍ କରିବୁ ତ ଆପଣଙ୍କର କଟକ ଆଡ଼ୁ ଆସିବାର ଏଇଟା ବାଁ ପଟ ରୋଡ଼, ବାଁ ପଟ ସାଇଡ଼୍ରେ ରହୁଛି। ଆଣ୍ଡ ବହୁତ କୁଡ଼ିଆ ଘର, ଚାଳ ଘର। ତ ତାଙ୍କର ମଟନ୍ ପ୍ଲେଟ୍ ରହୁଛି 200 ଆଣ୍ଡ ମାଛ ରହୁଛି 70। ସୋ ଆମେ ଗୋଟେ ମଟନ୍ ଆଉ ମାଛ ମଗେଇଛୁ। ଶୁଣିଛୁ ଏଠି ମଟନ୍ ବହୁତ ଫେମସ୍ ଅଛି। ସୋ ଆଜି ୟାଙ୍କ ଜନ୍ମଦିନରେ ଖାଇବାକୁ ଦେଉଛନ୍ତି। ସୋ ଅର୍ଡ଼ର ଦେଇକି ଆସିକି ଏଠି ବସିଛୁ। ବାପା।
ତା ପକଉଛି ବାରମ୍ବାର।
ପ୍ଲେଟ୍ ଆମର ଆସିଗଲା। ଇଏ ରହିଲା ମଟନ୍ ଆଣ୍ଡ ସାର୍ଙ୍କର ଆସିନି ମାଛ। ସାର୍ କ'ଣ ଖାଇବେ? ମାଛ। ମାଉ କ'ଣ ଖାଇବ?
ମାଛ।
ମାଛ। ମାମା ଖାଇବ?
ମାମା ଚପା ଖାଇବ।
ମାମା ଚୋପା ଖାଇବ। ଦେଖନ୍ତୁ, ଗୋଟେ ଛୁଆ କ'ଣ କରୁଛି ଏଠି। ସେ ଚାଲନ୍ତୁ ଖାଇବା। ଖାଇସାରି ମୁଁ ଆପଣଙ୍କୁ କହୁଛି କେମିତି କ'ଣ ଥିଲା ଟେଷ୍ଟ, ନିଶ୍ଚୟ କହିବି। ସୋ ଏବେ ଯାଉଛି ଖାଇବି, ଖାଇସାରି କଥା ହେଉଛି। ଆପଣମାନେ ଭାବୁଥିବେ ଯେ ମୁଁ ଏବେ ଭିଡ଼ିଓ କରୁଛି। ମୁଁ ସେ ଯେଉଁ ହୋଟେଲରୁ ଖାଇକି ଆଇଲା ପରଠୁ ମାନେ ଦୋକାନରେ ରହିଲି ଆଉ ମାନେ ଦୋକାନ ଖୋଲା ହେଲା ସେକେଣ୍ଡ ହାଫ୍ରେ, ଆଉ ମୋତେ ଟାଇମ୍ ମିଳିଲାନି ତା ବିଷୟରେ କିଛି କହିବା ପାଇଁ। ମାନେ ଆମେ ଯେତେବେଳେ, ଆପଣ ତ ଦେଖିଛନ୍ତି, ମୁଁ ହୋଟେଲରେ ବସି ଖାଉଥିଲି। ଆପଣଙ୍କ ସହ ଖାଇସାରିଲା ପରେ କେମିତି କ'ଣ ହେଇଥିବ କହିବି ବୋଲି, ସେୟାର କରିବି ବୋଲି ଭାବିଲି। କିନ୍ତୁ ଯେତିକି ମୁଁ ଶୁଣିଥିଲି ସେ ହୋଟେଲ ବିଷୟରେ ଆଉ ଯେତିକି ୟୁଟ୍ୟୁବରୁ ବି ଦେଖିଥିଲି କିଛିଟା ବ୍ଲଗର୍ସମାନଙ୍କ ଆଇଡ଼ିରେ ଯେ ବହୁତ ବଢ଼ିଆ ରୋଷେଇ କରୁଛନ୍ତି, ବହୁତ ହୁଏ, ମାନେ 200 ବେସିସ୍ରେ ମଟନ୍ ଶୁଦ୍ଧ ଫାଲତୁ। ମାନେ ରିଏଲ୍ ଫ୍ୟାକ୍ଟ, ଆପଣ ଯଦି ଘରେ ଆଣି କରିବେ ହେଲେ ବହୁତ ଟେଷ୍ଟି ରହିବ, ଖାଇହେବ। କିନ୍ତୁ ମାନେ ଯିଏ ଯାଉଥିବ ବି ସେ ଥରେ ହିଁ ଯାଇଥିବ। ଟୋଟାଲ୍ ଟେଷ୍ଟ ନାହିଁ। ସେ ଗୋଟେ ଆମରି ଓଡ଼ିଆ ଭାଇ ଏତେ ବନେଇ ଚୁନେଇ କହିଛନ୍ତି ଯେ ମାନେ ଏତେ ବଢ଼ିଆ ଟେଷ୍ଟ, ଏତେ ଇଏ, ମାନେ ଶୁଦ୍ଧ ଫାଲତୁ ଟେଷ୍ଟ। ମାନେ ପଇସା କଥା ନାହିଁ, ବଟ୍ 200 ଟଙ୍କାରେ ତ ମଟନ୍ ନୁହଁ, ଚାରି ପିସ୍ ସେ ତ ଠୋଲା ଯାହା ତ ଦେଉଛି ଦେଉଛି, ଦେନ୍ ଏତେ ଘଟିଆ ଟେଷ୍ଟ, ମାନେ ଆପଣ ଭାବି ବି ପାରିବେନି। ଖାଲି ଗୋଟେ ନାଁ କରିଯାଇଛି ବୋଲି ଯେ ତା'ର ବହୁତ ବଢ଼ିଆ ମଟନ୍ କରେ, ବହୁତ ଇଏ କରେ, ସେଥିପାଇଁ ସେ ସବୁ ଏତେ ପାଲା ଚଲେଇଛି। ନହେଲେ ମାନେ ଟେଷ୍ଟ ହିଁ ଟେଷ୍ଟ ନାହିଁ। ପ୍ଲିଜ୍ ଯିଏ ବି ଭିଡ଼ିଓ ଦେଖିକି ଯାଉଛନ୍ତି, ପ୍ଲିଜ୍ ଯାଆନ୍ତୁନି, କାହିଁକିନା ଆପଣଙ୍କ ପଇସାଟା ପାଣିରେ ପଡ଼ିବ ତୁଚ୍ଛା। ସୋ ଦୟାକରି ଯାଆନ୍ତୁନି। ଆଣ୍ଡ ଏଇ ଛୋଟ ବ୍ଲଗ୍ଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ନିଶ୍ଚୟ ମୋ ଚ୍ୟାନେଲକୁ ସପୋର୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। So bye bye.